ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣଙ୍କୁ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ବଜେଟରେ ଉପସ୍ଥାପନ ହେଉଛି ୱାନ୍ ନେସନ୍ ୱାନ୍ ରେଜିଷ୍ଟ୍ରେସନ୍। ଏବେ ଜମିର ମଧ୍ୟ ଆଧାର ଭଳିଆ ନମ୍ବର ହେବାକୁ ଯାଉଛି। ଏକା ସଙ୍ଗେ ସମସ୍ତ ତଥ୍ୟ ଜଣାପଡ଼ିଯିବ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। କେନ୍ଦ୍ର ସରକାର ୱାନ୍ ନେସନ୍ ୱାନ୍ ରାସନ ଭଳିଆ ଏବେ ୱାନ୍ ନେସନ୍ ୱାନ୍ ରେଜିଷ୍ଟ୍ରେସନ୍ କରିବାକୁ ଯାଉଛନ୍ତି। ଏଥିରେ ଏକ ୟୁନିକ୍ ନମ୍ବର ଜାରି କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବଜେଟରେ ଅର୍ଥମନ୍ତ୍ରୀ ପି ସୀତାରମଣ ଘୋଷଣା କରିଛନ୍ତି। ସେଥିରେ କହିଛନ୍ତି ଯେ ଜମିର ଡିଜିଟାଲ ରେକର୍ଡ ରହିବ। ଜମିର ଇନଫର୍ମେସନାଲ ଟେକ୍ନୋଲୋଜି ଦ୍ୱାରା ଜମିର କାଗଜପତ୍ରକୁ ସାଇତି ରଖାଯିବ। ତେବେ ସବୁ ଜମି 2023 ସୁଦ୍ଧା ଡିଜିଟାଲ କେମିତି ହୋଇପାରିବ ଦେଶର, ସେଇଟା ହେଉଛି ଲକ୍ଷ୍ୟ। ମାର୍ଚ୍ଚ 2023 ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ସେ କହିଛନ୍ତି। ଏହାଦ୍ୱାରା ନିଜ ଜମିର ସମସ୍ତ ଦସ୍ତାବିଜ କେବଳ ଗୋଟିଏ କ୍ଲିକ୍ରେ ଦେଖିପାରିବେ ଏବଂ ଦେଶର ଯେକୌଣସି ସ୍ଥାନରେ ଥାଇ ମଧ୍ୟ ନିଜ ଜମିର ସମସ୍ତ ବିବରଣୀ ଜାଣିପାରିବେ। ଡିଜିଟାଲ ଲ୍ୟାଣ୍ଡ ରେକର୍ଡ ବହୁତ ଲାଭ ମିଳିବ। ଏଥିରେ 3C ଫର୍ମୁଲାକୁ ୟୁଜ୍ କରାଯାଇଛି, ଯାହାକି central of record, collection of records and convenience of record ଦ୍ୱାରା ଲୋକଙ୍କ କାମ କରାଯିବ। ଏଥିସହିତ ଜମିର 14 ଅଙ୍କର ଏକ ULPIN number ଦିଆଯିବ। ଏହି ନମ୍ବର ଦ୍ୱାରା ଦେଶର ଯେକୌଣସି ସ୍ଥାନରେ ଜମିର କିଣାବିକା କରିବାକୁ ଆଉ ଅସୁବିଧା ହେବ ନାହିଁ। ତ ଏ ଥିଲା ଫ୍ରେଣ୍ଡସ୍ ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ସଙ୍ଗେ ସଙ୍ଗେ ସାଙ୍ଗସାଥିମାନଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେପରି ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ ଏବଂ ନେକ୍ସଟ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।